ଭାରତୀୟ ସେନାର ପ୍ରତ୍ୟେକ ସୈନିକ ବହୁତ ସାହସୀ ହେଇଥାନ୍ତି, କିନ୍ତୁ ଏମିତି ଗୋଟିଏ ସୈନିକ ରେଜିମେଣ୍ଟ ଅଛି ଯାହାକୁ ସବୁଠାରୁ ଅଧିକ ସାହସୀ ବୋଲି କୁହାଯାଏ। ମୃତ୍ୟୁକୁ ସାମ୍ନାରେ ଦେଖିଲେ ମଧ୍ୟ ଏମାନେ ଡରନ୍ତି ନାହିଁ। ଏମାନଙ୍କ ବିଷୟରେ କୁହାଯାଏ ଯେ ଏମାନଙ୍କୁ ମୃତ୍ୟୁର ମଧ୍ୟ ଭୟ ନଥାଏ। ଏମାନଙ୍କର ସାହସ ଏବଂ ରଣକୌଶଳ ଯୋଗୁଁ ବ୍ରିଟିଶ ସେନା ମଧ୍ୟ ଏମାନଙ୍କୁ ନିଜ ସେନାରେ ଜାଗା ଦେଇଛି। ଆମେ କଥା ହେଉଛୁ ଗୋର୍ଖା ସୈନିକଙ୍କ ବିଷୟରେ। ଏମାନଙ୍କ ବିଷୟରେ ଭାରତୀୟ ସେନାର ପ୍ରଥମ ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ଶ କହିଥିଲେ ଯେ ଯଦି ଜଣେ ବ୍ୟକ୍ତି କହୁଛି ଯେ ସେ ମରିବାକୁ ଡରେ ନାହିଁ, ତ ସେ ମିଛ କହୁଛି ଅଥବା ସେ ଜଣେ ଗୋର୍ଖା ଅଟେ। 24 ଏପ୍ରିଲ 1815ରେ ବ୍ରିଟିଶ ଦ୍ୱାରା ଗୋର୍ଖା ରେଜିମେଣ୍ଟର ଆରମ୍ଭ କରାଯାଇଥିଲା। ଗୋର୍ଖା ରେଜିମେଣ୍ଟ ବଳିଦାନର ଅନ୍ୟତମ ନାମ ଅଟେ। ବର୍ତ୍ତମାନ ସମୟରେ ଗୋର୍ଖା ସୈନିକ ଭାରତ, ନେପାଳ ଏବଂ ବ୍ରିଟିଶ ସେନାରେ କାମ କରୁଛନ୍ତି। ଗୋର୍ଖା କୌଣସି ଗୋଟିଏ ଜାତିର ଲୋକ ନୁହନ୍ତି, ବରଂ ନେପାଳରେ ଏକ ଜିଲ୍ଲା ରହିଛି ଯାହାର ନାଁ ଗୋର୍ଖା ଅଟେ। ଭାରତୀୟ ସେନାରେ ଗୋର୍ଖା ସୈନିକଙ୍କ ଭର୍ତ୍ତି ପାହାଡ଼ରେ ରହୁଥିବା ଗୁରୁଙ୍ଗ, ଲିମ୍ବୁ, ରାୟ ଏବଂ ସାଗର ଆଦି ଜାତିରୁ କରାଯାଏ। ଗୋର୍ଖା ସୈନିକଙ୍କୁ ସେମାନଙ୍କ ଆକ୍ରମଣ ଶୈଳୀରୁ ଜଣାଯାଇଥାଏ। ଯେତେବେଳେ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା, ତ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତରୁ 2 ଲକ୍ଷ ଗୋର୍ଖା ସୈନିକ ଏଥିରେ ଭାଗ ନେଇଥିଲେ। ଏହି ଯୁଦ୍ଧରେ ଏମାନେ ଶତ୍ରୁକୁ ପରାସ୍ତ ମଧ୍ୟ କରିଥିଲେ ଏବଂ ଆଜି ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ଏମାନଙ୍କ ସାହସର କାହାଣୀ ଶୁଣିବାକୁ ମିଳେ। ଗୋର୍ଖା ସୈନିକମାନଙ୍କର ଯୁଦ୍ଧକୌଶଳ ଯୋଗୁଁ 1947 ମସିହାରେ ନେପାଳ, ଭାରତ ଏବଂ ବ୍ରିଟିଶ ମଧ୍ୟରେ ଏକ ଚୁକ୍ତି କରାଗଲା ଏବଂ ଏହାଦ୍ୱାରା ଗୋର୍ଖା ସୈନିକମାନେ ତିନିଟି ଦେଶ ଅଧୀନରେ କାମ କରିପାରିଲେ। ବର୍ତ୍ତମାନ ସମୟରେ ଭାରତର ସେନାରେ ସାତଟି ଗୋର୍ଖା ରେଜିମେଣ୍ଟ ଅଛି ଏବଂ ଏହି ସାତଟି ରେଜିମେଣ୍ଟର ମୋଟ 39ଟି ବାଟାଲିୟନ ଦେଶର ସେବା କରୁଛନ୍ତି। ଗୋର୍ଖା ସୈନିକମାନଙ୍କ ଯୁଦ୍ଧଘୋଷ ହେଲା "ଜୟ ମହାକାଳୀ ଆୟା ଗୋର୍ଖାଲି" ଏବଂ ଏହି ଯୁଦ୍ଧଘୋଷ କରି ଏମାନେ ଯେତେବେଳେ ଶତ୍ରୁ ଉପରେ ଆକ୍ରମଣ କରିଦିଅନ୍ତି, ତ ବଡ଼ ବଡ଼ ସେନାର ହୋସ୍ ଉଡ଼ିଯାଏ। ପାକିସ୍ତାନ ଏବଂ ଚୀନ ବିରୋଧରେ ଯୁଦ୍ଧ ଲଢ଼ିଥିବା ଏହି ସୈନିକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 11 ବୀରଚକ୍ର, ଦୁଇଟି ମହାବୀର ଚକ୍ର, ତିନିଟି ଅଶୋକ ଚକ୍ର ଏବଂ ଗୋଟିଏ ପରମବୀର ଚକ୍ର ଦ୍ୱାରା ସମ୍ମାନିତ କରାଯାଇଛି। ଧନ୍ୟ ଏହି ରେଜିମେଣ୍ଟ, ଯିଏ ଆମ ଦେଶର ସୁରକ୍ଷା ପାଇଁ ସବୁବେଳେ ତତ୍ପର ରହିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମଧ୍ୟ ଗୋର୍ଖା ରେଜିମେଣ୍ଟ ପସନ୍ଦ ଆସେ, ତ ଏହି ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଏହି ଗୋର୍ଖା ରେଜିମେଣ୍ଟର ସୈନିକମାନଙ୍କ ପାଇଁ ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।